ମହାରାଜା ରନ୍ତିଦେବ ସଂକୃତି ନାମକ ଜଣେ ରାଜାଙ୍କର ପୁତ୍ର ଥିଲେ। ସେ ବଡ଼ ପ୍ରତାପୀ ଓ ଦୟାଳୁ ଥିଲେ। ରନ୍ତିଦେବ ଗରିବଙ୍କ ଦୁଃଖ ଦେଖି ନିଜର ସର୍ବସ୍ୱ ଦାନ କରିଦେଲେ। ଫଳରେ ସେ କୌଣସି ପ୍ରକାରେ କଷ୍ଟରେ ଜୀବନ ନିର୍ବାହ କରିବାକୁ ଲାଗିଲେ। କିନ୍ତୁ ତାଙ୍କୁ ଯାହା କିଛି ବି ମିଳୁଥିଲା, ନିଜେ ଭୋକରେ ରହି ବି ଗରିବମାନଙ୍କୁ ସେ ବାଣ୍ଟି ଦେଉଥିଲେ। ଏହିପରି ଭାବରେ ରାଜା ସର୍ବଦା ନିର୍ଦ୍ଧନ ଅବସ୍ଥାରେ ରହି ସପରିବାରେ ଅତ୍ୟନ୍ତ କଷ୍ଟ ସହିବାକୁ ଲାଗିଲେ। ଥରେ ପୂରା 48 ଦିନ ଯାଏ ରାଜାଙ୍କୁ ଅନ୍ନ ଜଳ କିଛି ହେଲେ ମିଳିଲା ନାହିଁ। ଭୋକ ଶୋଷରେ ପୀଡ଼ିତ ରାଜାଙ୍କର ଦୁର୍ବଳ ଶରୀର ଥରିବାକୁ ଲାଗିଲା। ଶେଷରେ 49 ଦିନ ସକାଳେ କେହି ଜଣେ ଲୋକ ରାଜ ପରିବାରକୁ କିଛି ଘିଅ, କ୍ଷୀର, ହାଲୁଆ ଓ କିଛି ଜଳ ଆଣିଦେଲେ। ଏକକାଳୀନ 48 ଦିନ ଯାଏ ଉପବାସ ଯୋଗୁଁ ପରିବାରର ସମସ୍ତେ ବଡ଼ ଦୁର୍ବଳ ହୋଇପଡ଼ିଥିଲେ। ସମସ୍ତଙ୍କର ହାତ ପାଦ ଥରୁଥାଏ। କୌଣସି ମତେ ଖାଦ୍ୟତକ ନିଜ ନିଜ ମଧ୍ୟରେ ବାଣ୍ଟି ସେମାନେ ଭୋଜନ କରିବାକୁ ଯାଉଛନ୍ତି, ଏହି ସମୟରେ ଜଣେ ବ୍ରାହ୍ମଣ ଅତିଥି ଆସି ପହଞ୍ଚିଗଲେ। କୋଟିଏ ଟଙ୍କାରୁ ଲକ୍ଷେ ଟଙ୍କା ସିନା ଦାନ କରିହେବ, କିନ୍ତୁ ଭୋକିଲା ପେଟରେ ରହି ଅନ୍ନ ଦାନ କରିବା ବଡ଼ କଠିନ କାମ। ତଥାପି ସର୍ବତ୍ର ହରି ବ୍ୟାପ୍ତ ହୋଇଛନ୍ତି ବୋଲି ଦେଖିପାରୁଥିବା ଭକ୍ତ ରନ୍ତିଦେବ ନିଜ ଭାଗରେ ପଡ଼ିଥିବା ଖାଦ୍ୟତକ ବଡ଼ ଆଦର ଓ ଶ୍ରଦ୍ଧାର ସହିତ ବ୍ରାହ୍ମଣ ରୂପୀ ଅତିଥି ନାରାୟଣଙ୍କୁ ଦେଇଦେଲେ। ବ୍ରାହ୍ମଣ ଦେବତା ଭୋଜନ କରି ତୃପ୍ତ ହୋଇ ଚାଲିଗଲେ। ତାପରେ ବଳକା ଖାଦ୍ୟତକ ପରିବାରର ସମସ୍ତେ ବାଣ୍ଟି ଖାଇବାକୁ ଯାଉଥିବା ସମୟରେ ଜଣେ ଶୂଦ୍ର ଅତିଥି ଆସି ପହଞ୍ଚିଗଲେ। ରାଜା ଭଗବାନ ଶ୍ରୀହରିଙ୍କୁ ସ୍ମରଣ କରି ବଳିଥିବା ଖାଦ୍ୟରୁ କିଛି ସେହି ଦରିଦ୍ର ନାରାୟଣଙ୍କୁ ଦାନ କରିଦେଲେ। ଏତିକିବେଳେ କେତୋଟି କୁକୁର ଧରି ଅନ୍ୟ ଜଣେ ଅତିଥି ଆସି କହିଲେ, ରାଜନ, ମୁଁ ଓ ମୋର ଏହି କୁକୁରଗୁଡ଼ିକ ବଡ଼ ଭୋକରେ ଅଛୁ, କିଛି ଖାଇବାକୁ ଦିଅନ୍ତୁ। ହରିଭକ୍ତ ରାଜା ତାଙ୍କର ମଧ୍ୟ ସତ୍କାର କଲେ ଏବଂ ବଳିଥିବା ସବୁତକ ଖାଦ୍ୟ ଆଦର ସହିତ କୁକୁରମାନଙ୍କୁ ଓ ସେହି ଅତିଥି ଭଗବାନଙ୍କୁ ସମର୍ପଣ କରିଦେଇ ପ୍ରଣାମ କଲେ। ସେତେବେଳକୁ ସେମାନଙ୍କ ପାଖରେ ମାତ୍ର ଜଣେ ଲୋକ ପିଇବା ଭଳି ସାମାନ୍ୟ କିଛି ଜଳ ବଳିଥାଏ। ରାଜା ସେତକ ପିଇବାକୁ ଚାହୁଁଥିଲେ, କିନ୍ତୁ ଅକସ୍ମାତ୍ ଜଣେ ଚଣ୍ଡାଳ ଆସି କରୁଣ ସ୍ୱରରେ କହିଲା, ମହାରାଜ, ମୋତେ ବଡ଼ ହାଲିଆ ଲାଗୁଛି, ମୋତେ ମୁନ୍ଦିଏ ପାଣି ପିଇବାକୁ ଦିଅନ୍ତୁ। ଚଣ୍ଡାଳର କରୁଣ ବଚନ ଶୁଣି ଏବଂ ସେ କ୍ଳାନ୍ତ ଥିବା ଜାଣିପାରି ରାଜାଙ୍କ ମନରେ ଦୟା ହେଲା। ସେ ଭଗବାନଙ୍କୁ ପ୍ରାର୍ଥନା କରି ଏହି ଅମୃତମୟ ବଚନ କହିଲେ। ନ କାମୟେହଂ ଗତିମୀଶ୍ୱରାତ୍ ପରାମ୍ ଅଷ୍ଟର୍ଦ୍ଧିଯୁକ୍ତାମ ପୁନର୍ଭବଂ ବା ଆର୍ତ୍ତଂ ପ୍ରପଦ୍ୟେ କ୍ଷୀଣ ଦେହ ଭାଜାମ୍ ଅନ୍ତଃସ୍ଥିତୋ ଯେନ ଭବନ୍ତ୍ୟ ଦୁଃଖାଃ କ୍ଷୁଦ ତ୍ରୁଟଶ୍ରମୋ ଗାତ୍ର ପରିଶ୍ରମଶ୍ଚ ଦୈନ୍ୟଂ କ୍ରମଃ ଶୋକ ବିଷାଦ ମୋହାଃ ସର୍ବେ ନିବୃତ୍ତାଃ କୃପଣସ୍ୟ ଜନ୍ତୁ ଜୀବିଷୁର୍ଜୀବ ଜଳାର୍ପଣାନ୍ନି। ମୁଁ ପରମାତ୍ମାଙ୍କଠାରୁ ଅଣିମା ଆଣି ଆଦି ଅଷ୍ଟସିଦ୍ଧିଯୁକ୍ତ ଉତ୍ତମ ଗତି ବା ମୁକ୍ତି ଚାହୁଁନାହିଁ। ମୁଁ କେବଳ ଏହା ଚାହୁଁଛି ଯେ ମୁଁ ହିଁ ସବୁ ପ୍ରାଣୀଙ୍କ ଅନ୍ତଃକରଣରେ ରହି ସେମାନଙ୍କର ଦୁଃଖ ଭୋଗ କରିବି, ଯଦ୍ୱାରା ସେହି ଲୋକମାନେ ଦୁଃଖରୁ ମୁକ୍ତି ପାଇଯିବେ। ଏହି ଲୋକଟିର ପ୍ରାଣ ଜଳ ବିନା ଚାଲିଯାଉଛି, ଏଣୁ ପ୍ରାଣ ରକ୍ଷା ପାଇଁ କାତର ହୋଇ ଏ ଜଳ ଭିକ୍ଷା କରୁଛି। ବଞ୍ଚି ରହିବା ପାଇଁ ଇଚ୍ଛା କରୁଥିବା ଦୀନ ପ୍ରାଣୀକୁ ଏହି ଜୀବନ ରୂପକ ଜଳ ଅର୍ପଣ କରିବା ଦ୍ୱାରା ମୋର କ୍ଷୁଧା, ତୃଷ୍ଣା, କ୍ଳାନ୍ତି, ଶାରୀରିକ କଷ୍ଟ, ଦୀନତା, ଦୁର୍ବଳତା, ଶୋକ, ବିଷାଦ ଓ ମୋହ ଆଦି ସବୁ ଚାଲିଯାଉ। ଏତକ କହି ସ୍ୱଭାବତଃ ଦୟାଳୁ ରାଜା ରନ୍ତିଦେବ ସ୍ୱୟଂ ଶେଷରେ ମୃତପ୍ରାୟ ହୋଇ ରହିଥିଲେ ବି ସେହି ଚଣ୍ଡାଳକୁ ଆଦର ଓ ପ୍ରସନ୍ନତା ପୂର୍ବକ ଜଳତକ ଦେଇଦେଲେ। ଫଳକାମୀଙ୍କର ଫଳଦାତା ତ୍ରିଭୁବନନାଥ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ହିଁ ମହାରାଜ ରନ୍ତିଦେବଙ୍କୁ ପରୀକ୍ଷା କରିବାକୁ ମାୟାରେ ବ୍ରାହ୍ମଣାଦି ରୂପ ଧରି ସେଠାକୁ ଆସିଥିଲେ। ରାଜାଙ୍କର ଧୈର୍ଯ୍ୟ ଓ ଭକ୍ତି ଦେଖି ସେମାନେ ପରମ ସନ୍ତୋଷ ଲାଭ କଲେ ଏବଂ ନିଜ ନିଜର ପ୍ରକୃତ ରୂପ ଧରି ରାଜାଙ୍କୁ ଦର୍ଶନ ଦେଲେ। ରାଜା ତିନି ଦେବତାକୁ ଏକତ୍ର ପ୍ରତ୍ୟକ୍ଷ ଦର୍ଶନ କରି ଭକ୍ତିର ସହିତ ପ୍ରଣାମ କଲେ ଏବଂ ସେମାନେ କହିବା ପରେ ମଧ୍ୟ କୌଣସି ବର ମାଗିଲେ ନାହିଁ। କାରଣ ରାଜା ଆସକ୍ତି ଓ କାମନା ତ୍ୟାଗ କରି ନିଜ ମନକୁ କେବଳ ଭଗବାନ ବାସୁଦେବଙ୍କଠାରେ ଲଗାଇ ରଖିଥିଲେ। ପରମାତ୍ମାଙ୍କର ଅନନ୍ୟ ଭକ୍ତ ରନ୍ତିଦେବ ନିଜ ଚିତ୍ତକୁ ପୂର୍ଣ୍ଣ ଭାବରେ କେବଳ ଈଶ୍ୱରଙ୍କଠାରେ ଲଗାଇ ଦେଇଥିଲେ ଏବଂ ପରମାତ୍ମାଙ୍କ ସହିତ ତନ୍ମୟ ହୋଇ ରହିଥିବାରୁ ତ୍ରିଗୁଣମୟୀ ମାୟା ତାଙ୍କ ଆଗରୁ ସ୍ୱପ୍ନ ପରି ଉଭେଇଗଲା। ରନ୍ତିଦେବଙ୍କ ପରିବାରର ଅନ୍ୟ ସମସ୍ତେ ବି ତାଙ୍କ ସଙ୍ଗର ପ୍ରଭାବରେ ନାରାୟଣ ପରାୟଣ ହୋଇ ଯୋଗୀମାନଙ୍କର ପରମଗତି ପ୍ରାପ୍ତି ହେଲେ।